ଶେଷ ମୁହୂର୍ତ୍ତର ସାଥୀ। ଅନେକ ଦିନ ତଳର କଥା। ଚୀନର ଗୋଟିଏ ଗାଁରେ ଥାଏ ପାବମ ନାମକ ଜଣେ ଗରିବ ଯୁବକ। ସେ ନିଜ ଚେଷ୍ଟାରେ ଅନେକ ପାଠ ପଢ଼ିଥାଏ। କିନ୍ତୁ ଜଣେ ଗରିବ ଗାଉଁଲି ଯେତେ ପାଠ ପଢ଼ିଲେ ବା ତାକୁ କିଏ ଆଦର କରିବ? ତା କଥା ଜାଣିବ ବା କିଏ? କିପରି? ଦିନେ ସେ ଶୁଣିଲା କି ରାଜଧାନୀରେ ରାଜ୍ୟ ସରକାରରେ ଗୋଟିଏ ବଡ଼ ପଦ ଖାଲି ପଡ଼ିଛି। ଯିଏ ଗୋଟିଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ, ସିଏ ସେହି ପଦଟି ପାଇବ। ପାବମ ବହୁତ ଆଶା କରି ସହର ଅଭିମୁଖେ ଚାଲିଲା। ପ୍ରାୟ 2 ଦିନର ବାଟ। ଘୋଡ଼ାଗାଡ଼ି ଭଡ଼ା କରି ଯିବା ଭଳି କ୍ଷମତା ତାର ନଥାଏ। ତେବେ ପରୀକ୍ଷା ପୂର୍ବରୁ ରାଜଧାନୀରେ ପହଞ୍ଚି ଯାଇପାରିବ, ଏ ଆଶା ତାର ଥାଏ। ଆଉ ପ୍ରାୟ ଓଳିକର ବାଟ ଅଛି। ପାବମ ଦେଖିଲା, ନିର୍ଜନ ରାସ୍ତାରେ ଗୋଟିଏ ଯୁବକ ନିଜ ଛାତିରେ ହାତ ଦେଇ ବସିଛି। ପାବମ ତା ପାଖକୁ ଯାଇ ବୁଝିଲା, ଯୁବକଟି ଛାତିରେ ଭୀଷଣ ଯନ୍ତ୍ରଣା ଅନୁଭବ କରୁଥିଲା। ପାବମ ତା ପାଖରେ ବସି ପଡ଼ିଲା ଓ ତାକୁ ସାହସ ଦେଲା। କିନ୍ତୁ କାହିଁ, କିଛି ହେଲା ନାହିଁ। ଘଣ୍ଟାଏ ପରେ ଯୁବକଟି ମୃତ୍ୟୁବରଣ କଲା। ପାବମ ଏବେ କରିବ କ'ଣ? ଆଖପାଖରେ ଜଣେ ବି ଲୋକ ତା ଆଖିରେ ପଡ଼ିଲେ ନାହିଁ। ସେ ଦେଖିଲା, ମୃତ ଯୁବକର ପୋଷାକ ମୁଣିରେ ବହୁତ ସ୍ୱର୍ଣ୍ଣମୁଦ୍ରା ଅଛି। ସେ ସେଥିରୁ ମାତ୍ର ଗୋଟିଏ ବାହାର କରି ନେଇ ପାଖ ଗାଁକୁ ଯାଇ ଗୋଟିଏ କବର ବାକ୍ସ କିଣିଲା ଓ ତାକୁ ଧରି ପୁଣି ରାସ୍ତା ପାଖକୁ ଲେଉଟି ଆସି ଯୁବକକୁ ବାକ୍ସରେ ଭର୍ତ୍ତି କରି ମାଟି ଖୋଳି ସମାଧି ଦେଲା। ସେ ସମାଧି ଉପରେ ଗୋଟିଏ ଫୁଲତୋଡ଼ା ରଖି କହିଲା, ହେ ବିଦାୟୀ ଆତ୍ମା, ମୋ ଦେଇ ଯାହା ହୋଇପାରିଥାନ୍ତା ମୁଁ ତାହା କଲି। ତ୍ରୁଟି ଥିଲେ କ୍ଷମା କର। ଏହାପରେ ସେ ସହରରେ ଯାଇ ପହଞ୍ଚିଲା, କିନ୍ତୁ ସେତେବେଳକୁ ପରୀକ୍ଷା ଆରମ୍ଭ ହୋଇଗଲାଣି। ଦୀର୍ଘ ନିଶ୍ୱାସ ଛାଡ଼ି ସେ ପୁଣି ଗାଁ ଅଭିମୁଖେ ଫେରିଲା। ସେ ଲକ୍ଷ୍ୟ କଲା, ଗୋଟିଏ ଘୋଡ଼ା ତା ପଛେ ପଛେ ଚାଲିଛି। ଜନହୀନ ପ୍ରାନ୍ତର ଭିତରେ ସେ ସେହି ଘୋଡ଼ା ଉପରେ ବସି ପଡ଼ିବା ମାତ୍ରେ ଘୋଡ଼ା ତାକୁ ନେଇଯାଇ ଗୋଟିଏ ବିରାଟ ଘର ଆଗରେ ପହଞ୍ଚାଇ ଦେଲା। ସେ ଘରର ଲୋକମାନେ ଦୌଡ଼ି ଆସିଲେ। ତମେ ଘୋଡ଼ା ପାଇଲ କୋଉଠାରୁ? ସେମାନେ ସନ୍ଦେହପୂର୍ଣ୍ଣ କଣ୍ଠରେ ପ୍ରଶ୍ନ କଲେ। ପାବମ ସବୁ କହିଗଲା। ସେମାନଙ୍କ କଥାବାର୍ତ୍ତାରୁ ସେ ବୁଝିଲା, ଏ ଘୋଡ଼ା ସେହି ମୃତ ଯୁବକର। ଘୋଡ଼ାଟି ନିଶ୍ଚୟ ପାବମକୁ ଅନୁସରଣ କରି ସହର ଭିତରକୁ ଯାଇଥିଲା ଓ ପୁଣି ସହର ଭିତରୁ ବାହାରି ଆସିଲା। ପାବମ ତାକୁ ଲକ୍ଷ୍ୟ କରିନଥିଲା। ଯୁବକର ପରିବାର ଓ ଗ୍ରାମବାସୀମାନେ ଧରିନେଇଥିଲେ ଯେ ଯୁବକକୁ କେହି ଟଙ୍କା ଲୋଭରେ ହତ୍ୟା କରିଛି। ସେମାନେ ପାବମକୁ ନେଇ ପଡ଼ିଆ ଭିତରକୁ ଗଲେ ଓ ଯଥାସ୍ଥାନରେ ଖୋଳି ଯୁବକର ମୃତଦେହ ପାଇଲେ। ପାବମ ଯାହା କହିଥିଲା, ସେହି ଅନୁସାରେ ଦେଖାଗଲା, ବାସ୍ତବିକ ଯୁବକ ସାଥିରେ ନେଇଯାଇଥିବା ଅର୍ଥରୁ ମାତ୍ର ଗୋଟିଏ ମୁଦ୍ରା କମ୍ ଅଛି। ପାବମର ସାଧୁତାରେ ସମସ୍ତେ ବିସ୍ମିତ ହେଲେ। ଯୁବକର ପିତାମାତା କହିଲେ, ତମେ ଆମ ପୁଅର ଶେଷ ସମୟର ସାଥୀ, ଏଣିକି ତମେ ହିଁ ଆମର ପୁଅ। ପାବମ ତାହା ସ୍ୱୀକାର କଲା। କାଳକ୍ରମେ ପାବମ ଜଣେ ମହତ ଓ ଜ୍ଞାନୀ ବ୍ୟକ୍ତି ଭାବରେ ଚୀନର ସେ ପ୍ରଦେଶରେ ଖ୍ୟାତି ଲାଭ କଲା।